ଚାନ୍ଦ ମୁହିଁ ଯାଉଛି ଦାରୁ ଖୋଜି ମୁହିଁ ଲୋ ଚାନ୍ଦ ମୁହିଁ।
ଗୁଣ୍ଡିଚା ରାଣୀ ଲୋ, ଗୁଣ୍ଡିଚା ରାଣୀ।
ଗଜମତି ପାନ ଖାଇଲା ଦିନୁ ସୁନ୍ଦର ଦିଶିଲା କାଳିଆ କାନୁ।
ତୋ ବାହୁଡ଼ାରେ କାଳିଆରେ ନେ ବାହୁଡ଼େ।
ହେଟି ଦେଖ ଦେଖ, କୁନି ହାତେ କୁନି ରଥ।
ଜଗା ପାଇଁ ନୀତି ମଲ୍ଲି ଫୁଲ କଞ୍ଜା ନା ପିଞ୍ଜିରି ପିଞ୍ଜା।
ଆଜି ହେଉଛି ପବିତ୍ର ବାହୁଡା ଯାତ୍ରା। 9 ଦିନ ପରେ ଆଜି ଠାକୁର ଫେରୁଛନ୍ତି ରତ୍ନ ସିଂହାସନକୁ। ଆପଣମାନେ ଦେଖୁଛନ୍ତି, ଆମେ ଅଛୁ ଆଜି ଖିଚିଙ୍ଗରେ ଅଛୁ। ଖିଚିଙ୍ଗରେ ଦେଖନ୍ତୁ, ଭକ୍ତ ଶ୍ରଦ୍ଧାଳୁ ମାନଙ୍କର ଗୋଟେ ଭାବ ବିହ୍ୱଳ କହିପାରିବା। ରଥ ଟଣା ଆରମ୍ଭ ହେଇଗଲାଣି। ଆପଣମାନେ ଦେଖୁଥିବେ ମଧ୍ୟ ସେ କଳା ଠାକୁରଙ୍କ ବେଶ, ସିଏ କିଭଳି ଆଜି ତାଙ୍କ ଘରକୁ ଫେରୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଆଜି ବାହୁଡା ଯାତ୍ରା କେମିତି ଚାଲିଛି?
ଆଜି ଜଗନ୍ନାଥଙ୍କର ପବିତ୍ର ବାହୁଡା ଯାତ୍ରା। ଏଇ ବାହୁଡା ଯାତ୍ରାରେ ସମସ୍ତଙ୍କର କେମିତି ଆମେ ଠାକୁରଙ୍କୁ ଟାଣିବୁ, ମାନେ ଗାଁ ରାସ୍ତାରେ ନେଇକିନା ଠାକୁରଙ୍କର ମନସ୍କାମନା ପୂରଣ କରିବା ପାଇଁ ସମସ୍ତେ ମା ଭଉଣୀମାନେ ସମସ୍ତେ ଆସି ରୁଣ୍ଡଭୂତ ହେଇଛନ୍ତି। ଆଉ ବିଶେଷ କରି ଆମର ଆନନ୍ଦ ବଜାର ମଧ୍ୟ ରଥ ଟାଣିଲା ପରେ ବ୍ୟବସ୍ଥା କରାହେଇଛି। ସମସ୍ତେ ମା ଭଉଣୀମାନେ ଦେଇକିନା ଖାଇବା ପିଇବା ବ୍ୟବସ୍ଥା କରାହେଇଛି। ଏତିକି ମୁଁ ମା
କଣ ଆଜି କେତେ ଖୁସି ଅଛନ୍ତି, ରଥ ଟାଣିବେ ସେ ଆଜି ବାହୁଡା ଯାତ୍ରା?
ଆଜି ଆମେ ବହୁତ ଖୁସି ଅଛୁ, ଯେହେତୁ ଗୋଟେ ଠାକୁରଙ୍କର ଇଚ୍ଛା ଥିଲା ଯେ ଆମେ ଆଜି ରଥ ଟାଣିବୁ। କିଛି ମାନେ ଦ୍ୱିତୀୟ ବର୍ଷ ଥର ଆରମ୍ଭ ହଉଛି ଆମର, ସେଥିପାଇଁ ଆମର ବହୁତ ଖୁସି। ମା ଭଉଣୀ ମାନେ ସବୁ ଆମେ ସମସ୍ତେ ବହୁତ ଖୁସି। ଏଇଟା ଯେମିତି ଆଗକୁ ଆମେ ବଢେଇବୁ, ବଡ କାମ କରିବୁ କେମିତି, ସେଇ ଆମେ ଯୋଜନା ରହିଛୁ ଆମେ ସବୁ।
ଆମେ ଟିକେ ପ୍ରତିକ୍ରିୟା ନେବା ପୂଜକଙ୍କ ସହିତ। ଆଜ୍ଞା, କଣ କହିବେ, ଆଜି ବାହୁଡା ଯାତ୍ରା, ଯେଭଳି ଭାବରେ ରଥଯାତ୍ରା ସମ୍ପନ୍ନ ହେଇଥିଲା, ଆଜି କାଳିଆ ଠାକୁର ତାଙ୍କ ଘରକୁ ଫେରିବେ, ରତ୍ନ ସିଂହାସନ ଫେରିବେ, କଣ କହିବେ?
ଆଜି ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ପୀଠରେ ଜଗନ୍ନାଥଙ୍କର ବାହୁଡା ଯାତ୍ରା ଅନୁଷ୍ଠିତ ହେଉଛି। ଏଥିରେ ଏ ଅଞ୍ଚଳ ବା ଏ ଯୋଉ ଖିଚିଂ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ବହୁତ ଉତ୍ସାହ ଉଦ୍ଦୀପନା ସହିତ ସମସ୍ତେ ସାମିଲ ହୋଇଛନ୍ତି ଏବଂ ସମସ୍ତ ମନରେ ଆଗ୍ରହ ରହିଛି ଯେ ଆଜି ଆମେ ରଥ ଟାଣିବୁ ଏବଂ ଆଜି ମହାବାହୁ ଏବଂ ଜଗନ୍ନାଥ ବାହୁ ସୁଭଦ୍ରାଙ୍କ ଠାରୁ ଆଶିଷ ନେବୁ ଏବଂ ସପରିବାର ଭଲ ହେବୁ। ତେଣୁ ସମସ୍ତଙ୍କ ଉତ୍କଣ୍ଠା ଏବଂ ଆଗ୍ରହ ହେଇଛି ଏବଂ ଆଗକୁ ଏହା କିପରି ଟିକେ ଉନ୍ନତ ହେବ ଏବଂ ବଡ଼ ରଥ ହେବ, ବଡ଼ ଠାକୁର ହେବ, ସମସ୍ତଙ୍କ ଆଶା ଆକାଂକ୍ଷା ରହିଛି। ଯାହା ହଉ, ମହାପ୍ରଭୁ ନିଶ୍ଚିତ ଭାବରେ ଏହା ପୂରଣ କରିବେ, ଏହା ସମସ୍ତଙ୍କ ମଧ୍ୟରେ ଦୃଢ଼ ବିଶ୍ୱାସ ରହିଛି।
ପୂଜକଙ୍କ ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ଅଛନ୍ତି ଭାଇ। ଆଜି ଖୁସି ଲାଗୁଥିବ, ଆଜି ବାହୁଡା ଯାତ୍ରା, ରତ୍ନ ସିଂହାସନ ଫେରିବେ ଠାକୁର। ଆଜି ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି। ବାହୁଡା ଯାତ୍ରା ସମ୍ପନ୍ନ ବି ହେଇଯିବ, ରଥ ଟାଣିକି ପହଞ୍ଚିଯିବ, ରଥ ଟାଣା ଷ୍ଟାର୍ଟ ହେଇଗଲାଣି। ତ ଆପଣ କଣ କହିବେ?
ଏହି ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ମୋର ଖୁସି ଏବଂ ଶୁଭେଚ୍ଛା। ଏଇ ଖିଚିଙ୍ଗର ଏଇ କୁନି କୁନି ରଥକୁ ଟାଣିବା ପାଇଁ ଛୋଟ ଛୋଟ ପିଲାମାନେ ବହୁତ ଆଗ୍ରହ ସହିତ ଏଠି ଜମା ହେଇଛନ୍ତି। ତେଣୁକରି ନିଜକୁ ଗୋଟେ ଖୁସି ଲାଗୁଛି ଆଉ ଗର୍ବ ଅନୁଭବ କରେ ଯେ ମୁଁ ଆଜି ଏହି ପବିତ୍ର ରଥଯାତ୍ରା ଖିଚିଙ୍ଗରେ ନିଜକୁ ସାମିଲ କରିଛି। ଆଜି ବ୍ରହ୍ମକମଳ ଫୁଲ ବଗିଚାରେ ଫୁଟିଥିବାରୁ ଠାକୁରଙ୍କୁ ଚଢ଼େଇବା ପାଇଁ ଆମେ ଆସିକରି ଦୀର୍ଘ 2 ଘଣ୍ଟା ହେଲାଣି ଅପେକ୍ଷା କରି ରହିଅଛୁ। ମନରେ ବହୁତ ଆନନ୍ଦ ଆଉ ଖୁସି ଅଛି।
ମୁଁ ଟିକେ ଦେଖେଇବି ସେ ଚିତ୍ରକୁ, କିଭଳି ଭାବରେ ଭକ୍ତ ଭଗବାନଙ୍କ ଭିତରେ ଗୋଟେ ଆଜି ଭାବ ବିହ୍ୱଳ ଭକ୍ତ ଟିକେ ସାଇଡ ସାଇଡ। ଯେମିତି କହିବା, ସମସ୍ତ ଭକ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଥାଏ ଯେ ଆଜି କିଭଳି ଭାବରେ ଆମେ ପ୍ରତିକ୍ରିୟା ନେବା। ଆଜି ରଥ ଟାଣିବେ, ବାହୁଡା ରଥ, ଆପଣ କେତେ ଖୁସି ଅଛନ୍ତି?
ଖୁସି ଅଛି, ବହୁତ ଖୁସି ଲାଗିଲା। ଯାହା ହଉ, ଆମ ଗାଁରେ ଗୋଟେ ରଥଯାତ୍ରା ହଉଛି। କିଛି ତ ହଉନଥିଲା, ଯାହା ହଉ ରଥଯାତ୍ରା ହଉଛି, ଆମକୁ ବହୁତ ଖୁସି ଲାଗୁଛି। ଏମିତି ପ୍ରତ୍ୟେକ ବର୍ଷ ହଉଥାଉ, ଆହୁରି ବି ହଉ, ଆମେ ସମସ୍ତେ ଭାଗ ନେବୁ।
ଶୁଣୁଥିବେ ଯେଭଳି ଭାବରେ ଖୁସି ଲାଗୁଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜି ରଥ ଟାଣୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତ ଯେମିତି କହିବା, ରଥଯାତ୍ରାରେ ଆପଣ ଆଜି ନୃତ୍ୟ କରିଥିଲେ, ଆଜି ବାହୁଡାରେ କେମିତି ନାଚିବେ, କଣ ରହିବ?
ଆଜି ବି ନୃତ୍ୟ କରିବା ଆଉ ଠାକୁରଙ୍କୁ ନେଇକି ଆମର ଜଗନ୍ନାଥ ମନ୍ଦିରରେ ପହଞ୍ଚେଇବା। ଆଉ ଆଜି ବି ବହୁତ ଖୁସି ଲାଗୁଛି ଆଉ ଏତିକି ଆଉ।
ଦେଖୁଥିଲେ, ଭକ୍ତଙ୍କ ମନରେ ଗୋଟେ ଖୁସି ରହିଛି। ଆମେ ପ୍ରତିକ୍ରିୟା ନେବା। ଆଜି ରାଜା ଥିଲେ, ଛେରା ପହଁରା କରୁଥିଲେ। ଆଜ୍ଞା, କଣ କହିବେ, ଆଜି ବାହୁଡା ଯାତ୍ରା? ଆଜି ଦେଖନ୍ତୁ, ପାଗ କତି ଟିକେ ସେଭଳିଆ। ଆଜି ଗୋଟେ ରଥର ଯୋଉ ବାହୁଡା ଉପରେ ପାଗ ଯେମିତି କୁହାଯାଏ, ତାକୁ ନେଇ ଆପଣ କଣ କହିବେ?
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ବାହୁଡା ଯାତ୍ରା। ଏ ବାହୁଡା ଯାତ୍ରାରେ ବହୁତ ଭକ୍ତ ଆସି ସମାଗମ ହୋଇଛନ୍ତି ସମସ୍ତେ। ଆଜି ପାଗ ବି ବଢିଆ ଅନୁକୂଳ ଅଛି। ଗତ ଥର ଟିକେ ପାଗ ଟିକେ ବେଶୀ ଖରା ଥିଲା, କିନ୍ତୁ ଏବେ ଟିକେ ବଢିଆ ଅନୁକୂଳ ଅଛି। ଠାକୁର ବହୁତ ଆନନ୍ଦରେ ବର୍ତ୍ତମାନ ସକାଳୁ ପୂଜା ଅର୍ଚ୍ଚନା କରି ଠାକୁର ମହା ଆନନ୍ଦରେ ବର୍ତ୍ତମାନ ତାଙ୍କର ଇଏକୁ ବାହୁଡ଼ିବେ ବର୍ତ୍ତମାନ। ଆଉ ବର୍ତ୍ତମାନ ବହୁତ ଖୁସି ଲାଗୁଛି, ବହୁତ ଭକ୍ତ ବହୁତ ଆନନ୍ଦିତ ଅଛନ୍ତି। ଯାହା ପ୍ରଭୁ ମହାପ୍ରଭୁଙ୍କୁ 7 ଦିନ ଯୋଉ 8 ଦିନ ପୁରା ରହିଲେ, ବଢିଆ ନାମ ଯଜ୍ଞ ଚାଲିଥିଲା। ବର୍ତ୍ତମାନ ଏ ଜାଗା ଟିକେ ଖାଁ ଖାଁ ଲାଗିବ। ଆଉ ଶିବ ମନ୍ଦିର ଥିଲା ଏଠି, ବଢିଆ ପରିବେଶଟା ବଢିଆ ଚାଲିଥିଲା। ଏବେ ଠାକୁର ତାଙ୍କର ବର୍ତ୍ତମାନ ନିଜ ମନ୍ଦିରକୁ ଚାଲୁଛନ୍ତି ବର୍ତ୍ତମାନ।
ଆଜି ଭକ୍ତମାନଙ୍କ ପାଇଁ କେମିତି କଣ ପ୍ରସ୍ତୁତି ହେଇଛି ଆନନ୍ଦ ବଜାର?
ବର୍ତ୍ତମାନ ବହୁତ ଭକ୍ତ, ପ୍ରାୟ 5000 ଭକ୍ତଙ୍କ ପାଇଁ ବର୍ତ୍ତମାନ ପୁରା ଆନନ୍ଦ ବଜାର ପ୍ରସ୍ତୁତ ହେଇଛି। ଆଉ ସେ ଠାକୁର ପହଞ୍ଚିଲା ପରେ 2ଟା ବେଳକୁ ସମସ୍ତଙ୍କୁ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି।
ଆପଣ ଶୁଣୁଥିଲେ ଯେଭଳି ଭାବରେ ଭକ୍ତମାନଙ୍କର ପାଇଁ ଆନନ୍ଦ ବଜାରର ପ୍ରସ୍ତୁତି ମଧ୍ୟ ହେଇଛି। ରଥ ଟଣା ପରେ ତାକୁ ସମ୍ପୂର୍ଣ୍ଣ ଆଜି କଣ କହିବେ? ଆଜି ବାହୁଡା ଯାତ୍ରା ଯେତେବେଳେ ସମସ୍ତ ମନରେ ଗୋଟେ ଖୁସି, ଆନନ୍ଦର ଉଲ୍ଲାସ, ଯେମିତି ଆଜି ବାହୁଡା ରଥ ଉପରେ ସମସ୍ତେ ଟାଣିବେ, ଆପଣ କଣ କହିବେ?
ହଁ, ଆଜି ମହାପ୍ରଭୁଙ୍କର ବାହୁଡା ଯାତ୍ରା ଏବଂ ଏ ବାହୁଡା ଯାତ୍ରା ପାଇଁ ଆମ ଅଞ୍ଚଳରେ ତ ପ୍ରାୟ ଇଏ ଦ୍ୱିତୀୟ ବର୍ଷ ଭାବରେ ଇଏ ମାନେ ରଥ ବାହୁଡା ପାଳନ କରାଯାଉଛି। ତେଣୁ ସମସ୍ତଙ୍କ ମନରେ ଆନନ୍ଦ ଏବଂ ଉତ୍ସାହ ଭରି ରହିଛି ଏବଂ ଖୁବ ଭକ୍ତିଭାବ ମଧ୍ୟ ରହିଛି। ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଆସି ଏ ରଥ ଟାଣିବା ପାଇଁ ଉପସ୍ଥିତ ରହିଛନ୍ତି ଏବଂ ରଥ ଟାଣୁଛନ୍ତି। ଯାହା ହଉ, ଆମ ଅଞ୍ଚଳରେ ବାହୁଡା ଯାତ୍ରା କିମ୍ବା ରଥଯାତ୍ରା ହେଉନଥିଲା। ଇଏ ପ୍ରଥମ ବର୍ଷ ବାହୁଡା ଯାତ୍ରା ଏବଂ ରଥଯାତ୍ରା ଶେଷ ହେଇକି ଦ୍ୱିତୀୟ ବର୍ଷ ଇଏ ଚାଲିଛି। ତେଣୁ ସମସ୍ତଙ୍କ ମନରେ ଖୁବ ଆନନ୍ଦ ଏବଂ ଉତ୍ସାହ ଭରି ରହିଛି।
ଶୁଣୁଥିଲେ ଯେଭଳି ଭାବରେ ଏ ଘଣ୍ଟ, ହୁଳହୁଳି, ଶଙ୍ଖ ନାଦରେ ପ୍ରକମ୍ପିତ ହୋଇ ଉଠୁଛି। ରଥ ଟଣା ମଧ୍ୟ ଚାଲିଛି। ଆପଣ ଆମେ ଦେଖାଉଥିଲୁ ଖିଚିଂ ଓଡ଼ିଶା ଲାଇଭ୍ 24ରେ, ଖିଚିଂର ସିଧାସଳଖ ଭାବରେ ଦେଖାଉଥିଲୁ ଇଏ ବାହୁଡା ଯାତ୍ରା, ଖିଚିଂର ଐତିହାସିକ ପୀଠ। ଯିଏ କହୁଥିଲେ, ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ମନରେ ଗୋଟେ ଖୁସି। ଆଜି ବାହୁଡା ଯାତ୍ରା, ସକାଳୁ ସକାଳୁ ଗାଧେଇ ପାଧେଇ ଆସି କିଭଳି ରଥ ଟାଣିବେ, ସବୁଆଡେ ଗୋଟେ ଲହରୀ ଖେଳି ଯାଇଛି। ମୟୂରଭଞ୍ଜ ଜିଲ୍ଲା ଖିଚିଂର ଅଭିଷେକ ପାଣିଗ୍ରାହୀ, ଖିଚିଂ ଓଡ଼ିଶା ଲାଇଭ୍ 24।